କଳାହାଣ୍ଡି ଜିଲ୍ଲା ଥୁଆମୂଳ ରାମପୁର ବ୍ଲକ ବିରକୋଟ ଗ୍ରାମ ପଞ୍ଚାୟତ ଅଧୀନସ୍ଥ ତୋମନିଖୋଲ ଗାଁଠାରେ ରହିଛୁ। ଆଉ ଏଇ ଗାଁରେ ସରକାରଙ୍କର ଅନେକ ଯୋଜନା ଫେଲ୍ ମାରିଥିବା ଚିତ୍ର ଦେଖିବାକୁ ମିଳିଛି। ହେଲେ ଆମେ ସିଧା ପ୍ରତିକ୍ରିୟା ନେବା ଗ୍ରାମବାସୀଙ୍କ, ସେମାନେ ଏଇ ଗାଁର ସମସ୍ୟାକୁ ନେଇ ସେମାନେ କ'ଣ କହୁଛନ୍ତି। ମା, ତୁମର ଗାଁରେ କାଣା ସବୁ ସମସ୍ୟା ରହିଛି?
ଆମର ଗାଁନେ ଆଜ୍ଞା ରାସ୍ତା ନାହିଁ କି ପାଣି ନାହିଁ କି ଲାଇନ୍ ନାହିଁ, କିଛି ନାହିଁ ଆଜ୍ଞା, ଅସୁବିଧା ପଡ଼ୁଛେ।
କେମିତି ସେ କରୁଛ?
କେତେ ଦଣ୍ଡ ଯାଉଛେ, କଷ୍ଟ ଯାଉଛେ ମାତ୍ର ଆମେ ପିଲା ଜିଲାକେ ଡରି କରି ଏନେ ତେନେ ବୁଲୁଛୁ, ଚାଉଳ ଆନି ଯାଉଛୁ, ଆମେ କଷ୍ଟ ଯାଉଛେ।
ମା, କାଣା ସବୁ ସମସ୍ୟା ରହିଛି?
ନାଇଁ ବାପା, ସବୁ ନେ ସବୁ ଅସୁବିଧା କରି ରହୁଛୁ ଆଜ୍ଞା। ଆମେ ଏ ଗାଁନେ ସବୁ ଅସୁବିଧା ହେଉଛି ଆଜ୍ଞା। କେନ୍ ରାସ୍ତା ନାହିଁ, ଘାଟ ନାହିଁ କି କେନ୍ ଲାଇନ୍ ନାହିଁ, ପାଇନ୍ ନାହିଁ, କିଛି ନାହିଁ ଆଜ୍ଞା। ଅବସ୍ଥା ହେଇ କରି ଆମେ ରହିଯାଉଛେ ଏ ଗାଁନେ, ଦେଖୁଛ ତ। ହେଟାର ଲାଗି ଆଜ୍ଞା ଆମେ ବହୁତ ଅସୁବିଧା କରିଦେଲୁ ଆମେ। ହେଟକେ ଆକାର କିଛି ନାହିଁ ସେ ହେତେ ଦେଖୁଛ ତ। କେନ୍ କାଣ୍ଟନେ ଯିବାକେ ବି ଅସୁବିଧା ହେଇଯାଉଛେ। ହଁ, କେନ୍ ହସ୍ପିଟାଲନେ ଡକ୍ଟରନେ ଗଲେ ବି ଆଜ୍ଞା ବହି କରି ନେବାଟା ହେଉଛେ। ଏ ଗୋଟେ ରାସ୍ତା ଗୋଟେ, ଫ୍ୟାନ୍ ଗୋଟେ, ଆର୍ ଇ ଚଉଲ ଆନି ଯିବାର ରାସ୍ତା ଇଟା ବାଟ ଆମେ ଆଜ୍ଞା ଫେରି ଚଉଲ ଦେଉଛନ୍। ଫେରି ଚଉଲ ଦେଲେ ବି ଆଜ୍ଞା ଆମର 5 ଟଙ୍କା କଷ୍ଟ ହେଇକରି ଆନି ଯାଇ ଖାଉଛନ୍। ହଁ, ଏ ଚଉଲ ବି ଦେଲେ ଦେଉଛନ୍, ନହେଲେ ନାହିଁ। କେନ୍ ଭତ୍ତା ପାଇବାର ନାହିଁ, କିଛି ନାହିଁ। ଦେଲେ ଦେଉଛନ୍, ନହେଲେ ନାହିଁ। ହେଟା କାମ ଅସୁବିଧା ହେଉଛି, ହେଟା ଲାଗି ଆଜ୍ଞା ଆମେ ଭୋଟ କଟଲ କରିଦେଲୁ। ହଏ।
ଶୁଣୁଥିଲେ ଯାହାକି ଗ୍ରାମବାସୀଙ୍କ ପାଖରେ ଆଜି ଏଇ ଗାଁରେ ସରକାରଙ୍କର ଯୋଜନା, ଅନେକ ଯୋଜନା ଫେଲ୍ ମାରିଛି, କିନ୍ତୁ ଲୋକଙ୍କୁ ମିଳିପାରୁନି ସରକାରଙ୍କର ସୁବିଧା। ବାବା, ଆପଣଙ୍କୁ ତମ ପରିଚୟ ଟିକେ ଦିଅ, କାଣା ସବୁ ସମସ୍ୟା ରହିଛି?
ହଁ ବାପା, ମୁଁ କହିବି। ଆମେ ବାପା ଅସୁବିଧା, ଏକ ନମ୍ବର ରାସ୍ତା ଅସୁବିଧା, ଦୁଇ ନମ୍ବର ଲାଇନ୍ ଅସୁବିଧା, ତିନି ନମ୍ବର ପାଣି ଅସୁବିଧା। ଯୋଜନା ଆମର ଏଇ ରାମପୁର ଭଲଗର ଯୋଜନା ଆମର ଗାଁରେ କେନେ ସିନ କଣେ ନାହିଁ। ହେଟା ନେଇছে କି ଆମର ଗାଁର ତମର କାର୍ଡ଼ କି ନା ଆମର ଇଟା ପାସବୁକ୍ ଆମର ଗାଁରେ କୌଣସି ପିଲା ଛାଡ଼ି ନେଇ ପାରଲା, କୌଣସି ନାହିଁ। ସେ ଭିରି କରୁଛେ ଆନୁଛନ୍ କି ଆମର ତମର ଗୁଜରା ମସ୍କାରଟା ସେ ଆନୁଛନ୍।
ସମସ୍ୟା କାଣା ରହିଛି?
ସେତ୍କି ବେଲକେ ନାଇଁ ଯାଇକି ଏନ୍ଆର୍ଇଜି କାମ ଆନି କରି ସେ ଭିତରେ ଭିତରେ କାମ କରି ସେମାନେ ଗାଡ଼ି ପାଡ଼ି ଘେନି କରି ହଁ ତମରେ ଗାଁ କାମ ଗଲା, କୌଣସି କାମ ନାଇଁ ଦେଖବାର ବାପା। ଏତ୍କି ହିନସ୍ତା କେନ୍ ଗୋଟେ ଗର୍ଭବତୀ ମା ହେଇଗଲା, ଆମେ ବହି କରି ନାଇଁ ଯାଇକି କଲମ ଇତିନେ ଆମର ବନ୍ଦକୁନା ନେଲେ ଯାହା କଲମପୁର, ହଁ ଯାହା କଲମପୁର ବୋଇଲେ ନାଇଁ କି ମାତା ପିତାକେ ଗାଡ଼ି ପାଡ଼ି ଡଗରେ କରି ଆମେ ଯାଉଛୁ, ଘରନୁ ଆମେ ଖଟିଆ ବାନ୍ଧି କରି ନେଉଛୁ, ହେଟା ଆମକେ ବେଶୀ ବାଧି ଯାଉଛେ। ଆମେ ହେଲୁ ବନର ମାକଡ଼, ଆମ ରାମପୁରିଆ ନେତାମାନେ ହେଲେ ନାଇଁ କି ସେମାନେ ଟାଉନର ମାକଡ଼, ଆମେ ହେଲେ ଡାଲୁର ଡିକର ଖାଇବା ମାକଡ଼। ହେତାର ସହିତ ଆମକେ ଲୋକ ବାକ ନାହିଁ ନା।
ହେଲେ ଭୋଟ କାହିଁ ଯେ ବନ୍ଦ କଲ? ଭୋଟ କାହିଁ ନାଇଁ?
କାହିଁକି ଇ ସୁବିଧା ଲାଗି ବନ୍ଦ କଲୁ ବାପା, ଆମକେ ସୁବିଧା ନାହିଁ, ଆମର ବାଟ ନାହିଁ, ଆମର ଘାଟ ନାହିଁ, ଆମର ପିଲା ଛୁଆକେ ନେଇছে କି ବାକି ଗାଁନେ ଓ ତମର ନେଇছে କି ପୁଣି ଦେଖୁଛେ ତମ ତାର ମା ଗଲା ରାଣୀକେ ମୁକେ ଜଲ୍ଦି ନା ନେଇ ଯାচ্ছে।
ଆମ ପାଖରେ ମେମ୍ବର ରହିଛନ୍ତି, ଏଇ ଗାଁର ମେମ୍ବର, ସିଧା ଆମେ ତାଙ୍କ ପ୍ରତିକ୍ରିୟା ନେବା। ଆଉ ଆପଣଙ୍କୁ ସ୍ୱାଗତ ଫୋକସ୍ ପ୍ଲସ୍କୁ। କାଣା କହିବେ ଗାଁର ସମସ୍ୟାକୁ ନେଇ?
ଆମର ଗାଁର ଅସୁବିଧା ବୋଇଲେ ଆଜ୍ଞା ଶୁଣନ୍ତୁ ତ, ଏକରେ ରାସ୍ତା ନାହିଁ, ଦୁଇରେ ପାଣି ନାହିଁ, ତିନିରେ ଲାଇନ୍ ନାହିଁ, ଆଉ ଚାରିରେ ହେଲା ତ ଆମେ ଯେନ୍କି ଚାଉଲଟା ଆଣି ଯାଉଛନ୍ ତାମୁଲ ରାମପୁର 24 କିଲୋମିଟର ବାଟ, 24 କିଲୋମିଟର ବାଟରେ କେତେ କଷ୍ଟେ ଏମାନେ ଯାଉଛନ୍। କେନେ ମାନେ ବୁଢ଼ା ବୁଢ଼ୀ ଲୋକମାନେ ହାତ ସାଫି କରି ଯାଉଛନ୍, ବାଟେ ବି ଶୋଉଛନ୍, ଘାଟେ ବି ଶୋଉଛନ୍ ଆଜ୍ଞା। ସେ ଅନୁଯାୟୀ ଆମେ ଦାବିପତ୍ର କରିଥିଲୁ ବିଡ଼ିଓ ପାଖେ ବି ଆଜ୍ଞା, ଏ ଚାଉଲଟା ଆମେ ଅସୁବିଧାରେ ଅଛୁ, ଯେନ୍କି ଆମର ଦାକଲିପଡ଼ା ବୋଲିକରି ତୁମରିପଡ଼ା ଅଛେ କର୍ଲାପଡ଼ା ନେ ହେନେ ଯୋଗାଯୋଗ କରିଦିଅ ବୋଇଲେ ଆଜ୍ଞା ବିଡ଼ିଓ ମହାଶୟ ବି ସେ ବୁଝି ନାହିଁ। ହେଥିର୍ଲାଗି ଆଜ୍ଞା ସବୁ ତ ଆମକେ ବାଟ ଘାଟ ଚଲା ଚଲନ ତାମାନେ ଏଇଟା ହଉଛେ ଆମକେ ଅସୁବିଧା ହଉଛେ। ଇ 2024ରେ କି ବଳ ଆମେ ଭୋଟ ବର୍ଜନ କରାଯାଉ, ସରକାର ମାନେ ଆମର୍ ସୁବିଧା କରବାକେ ନାହିଁ, ସେଥିପାଇଁ ଆଜ୍ଞା ଆମେ ଭୋଟ ବର୍ଜନ କରାଯାଇଛେ। ତ ଯେନ୍କି ବୁଢ଼ୀ ବୁଢ଼ା ଭତ୍ତା ପାଇବା ଲୋକମାନେ ବି ଅଛନ୍, ସେମାନଙ୍କେ 3 ମାସର ତେବି ଗଲେ 1 ମାସର ଦଉଛନ୍, 2 ମାସର ସେମାନେ ଖାଇ ପକଉଛନ୍।
କେତେ ପରିବାର ରହିଛନ୍ ଏଇ ଗାଁରେ?
ଏ ଗାଁରେ ପରିବାର ରହିଛନ୍ ତାମାନେ 62 ଲୋକ, 62 ଘର। 62 ଘରରୁ ତ ମ୍ୟାକ୍ସିମମ୍ ତ ଭୋଟ ହେବା କଥା ତ ମାଷ୍ଟର ମାନେ ବି 18 ବର୍ଷ ପିଲାମାନଙ୍କୁ ସର୍ଭେ ନାଇଁ କରବାର ନା, 300 ପକାପକି ବାଟ ମାନେ ଭୋଟ ହେଇଥିତା, ଏବେ 200 ଭୋଟ ଅଛେ। 200 ଭୋଟକୁ ଆମେ ଏଇଟା ତାର ମାନେ ଭୋଟ ବର୍ଜନ କରାଯାଇଛେ।
ଶୁଣୁଥିଲେ, ଯାହାକି ପ୍ରତିକ୍ରିୟା ରଖିଥିଲେ ଗ୍ରାମବାସୀ, ଯାହା ଏଇ ଗାଁରେ ଶିକ୍ଷା, ସ୍ୱାସ୍ଥ୍ୟ, ଗମନାଗମନ, ପାନୀୟ ଜଳ, ବିଦ୍ୟୁତ ଭଳି ଅନେକ ମୌଳିକ ସୁବିଧା ପାଇବାରୁ ବଞ୍ଚିତ ରହିଛନ୍ତି ଗ୍ରାମବାସୀ। ହେଲେ ଥୁଆମୂଳ ରାମପୁର ବ୍ଲକ ସହିତ ଏଇ ଗାଁଟି ରହିଛି ସତ, କିନ୍ତୁ ସମ୍ପୂର୍ଣ୍ଣ ଭାବରେ ଏଇ ଗାଁଟି ସରକାରଙ୍କର ଯୋଜନାରୁ ବାଟବଣା ହୋଇଯାଇଛି। ସରକାରଙ୍କର ଅନେକ ଯୋଜନା ଏଠାରେ ଫେଲ୍ ମାରିଥିବା ଗ୍ରାମବାସୀ ଅଭିଯୋଗ ଆଣିଛନ୍ତି। ନିର୍ବାଚନ ସମୟରେ ଅନେକ ଲୋକ ପ୍ରତିନିଧି ଏଠାକୁ ଆସିଥାନ୍ତି, କିନ୍ତୁ ଅନେକ ପ୍ରତିଶ୍ରୁତି ଦେଲା ପରେ ମଧ୍ୟ ସେମାନଙ୍କ ପ୍ରତିଶ୍ରୁତି ପୂରଣ ହେଉନଥିବା ଗ୍ରାମବାସୀ ଅଭିଯୋଗ ଆଣିଛନ୍ତି, ଯାହାଫଳରେ ସେମାନେ ସାଧାରଣ ନିର୍ବାଚନରେ ଭୋଟ ଦେଇନଥିବା ଗ୍ରାମବାସୀ ପ୍ରକାଶ କରିଛନ୍ତି। ଥୁଆମୂଳ ରାମପୁର ବ୍ଲକରୁ ବୀର ବଜରଙ୍ଗ ଚାରୁ ମଜୁମଦାର ନାୟକଙ୍କ ରିପୋର୍ଟ, ଫୋକସ୍ ପ୍ଲସ୍।